ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଡୋଲୋ 650 ଔଷଧ ଡାକ୍ତର ନିଜ ମନରୁ ଲେଖୁଛନ୍ତି ନା ଉପହାର ପାଇଁ ଲେଖୁଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଡାକ୍ତରମାନେ ଏହି ବଟିକା ସୁପାରିଶ କରିବା ପାଇଁ ଔଷଧ କମ୍ପାନୀଠାରୁ ନେଇଛନ୍ତି 1000 କୋଟିରୁ ଅଧିକ ଟଙ୍କା ଉପହାର, କହିଲା Federation of Medical and Sales Representative। ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇବା ପରେ ଏହାକୁ ଗୁରୁତର ପ୍ରସଙ୍ଗ ବୋଲି କହି 10 ଦିନ ଭିତରେ ଜବାବ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ବହୁତ ଖରାପ ସମୟ ଦେଇ ଗତି କରୁଛି ଭାରତ ଓ ଚୀନ ସମ୍ପର୍କ, ଚିନ୍ତା ପ୍ରକଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟ ଦେଶ ମଧ୍ୟରେ ଅନେକ ଥର ଆଲୋଚନା ହେଲା ପରେ ବି ବାହାରି ପାରୁନି କୌଣସି ସମାଧାନର ବାଟ। ଯେପର୍ଯ୍ୟନ୍ତ ସୀମାରେ ଉତ୍ତେଜନା କମିନାହିଁ ଏବଂ ଶାନ୍ତି ସ୍ଥାପନ ହୋଇନାହିଁ, ସେପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଆସିବ ନାହିଁ କୌଣସି ସୁଧାର। ଯୁଦ୍ଧ ପରିସମାପ୍ତ କରିବାକୁ ରୁଷିଆ ଓ ୟୁକ୍ରେନକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସହମତି ପ୍ରକାଶ ପାଇଲେ ନିରବଚ୍ଛିନ୍ନ ଭାବେ ୟୁକ୍ରେନରୁ ଶସ୍ୟ ରପ୍ତାନୀ ଜାରି ରହିବ। ବର୍ତ୍ତମାନ ସୁଦ୍ଧା 21ଟି ଶସ୍ୟ ଭରା ଜାହାଜ ବିଭିନ୍ନ ଦେଶକୁ ଯାତ୍ରା କରୁଛି। ଏଥିସହ ୟୁରୋପର ସର୍ବବୃହତ ଆଣବିକ ପ୍ଲାଣ୍ଟ ଜେପୋର୍ଜିଆର ସୁରକ୍ଷା ପାଇଁ ମଧ୍ୟ ଦୁଇ ରାଷ୍ଟ୍ର ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ଗୁଟେରସ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର 20ଟି ସ୍ଥାନରେ ଚାଲିଛି ଛାନଭିନ୍। ଯିଏ ଭଲ କାମ କରେ ତା ବିରୋଧରେ ଏପରି ଷଡ଼ଯନ୍ତ୍ର ହୁଏ ବୋଲି ସରକାରଙ୍କୁ ନିଶାଣ କରି କହିଛନ୍ତି ସିସୋଦିଆ। କମୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳସ୍ତର ବର୍ତ୍ତମାନ 621.93 ଫୁଟରେ। 3,23,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 4,10,000 କ୍ୟୁସେକ୍ ପାଣି ହେଉଛି ନିଷ୍କାସିତ। ମୁଣ୍ଡଳିରେ କମୁଛି ଜଳସ୍ତର। ଲଘୁଚାପ ଯୋଗୁଁ ମହାନଦୀର ଉପର ମୁଣ୍ଡରେ ସର୍ବାଧିକ 50 ମିଲିମିଟର ବର୍ଷା ହେବା ଆକଳନ, ଯାହାକି 5 ଲକ୍ଷରୁ 5,50,000 କ୍ୟୁସେକ୍ ପାଣି ଆଣିବ ମହାନଦୀକୁ। ଖୋଲିବ ନାହିଁ ଆଉ ଅଧିକ ହୀରାକୁଦ ଗେଟ୍, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବର୍ତ୍ତମାନ ଯେଉଁ ଆମେ କାଲି ଯେଉଁ ବନ୍ଦ କଲୁ 12ଟା ଗେଟ୍ ପର୍ଯ୍ୟାୟକ୍ରମେ, ତାର ବି ପାଣି ମାନେ ଯେଉଁ କମ୍ ହେଇକରି ପାଣି ପହଞ୍ଚି ସାରିଲାଣି ଖଇରମାଳରେ। ଖଇରମାଳରୁ ଆପଣ ଜାଣିଛନ୍ତି ଆଉ 12 ଘଣ୍ଟା ଲାଗିବ ବରମୂଳ, ତାପରେ ଲାଗିବ ମୁଣ୍ଡୁଳି। ସେଇ ସମୟରେ ଆସିଲା ବେଳେ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ବର୍ଷାକୁ ଦେଖିକରି ମୁଣ୍ଡୁଳି ପାଖରେ ଆମେ 8 ଲକ୍ଷ ଭିତରେ ତାକୁ ରଖିବୁ, ସୀମିତ ରଖିବୁ। ଯେଉଁ ବର୍ଷା ହେଇଛି ଗତକାଲିର କୋଉଠି କୋଉଠି ବର୍ଷା ହେଇଛି ତାକୁ ଆକଳନ କରିବୁ, ଆଉ ଆଗାମୀ 2 ଦିନର ବର୍ଷାକୁ ଧରି କ'ଣ ପାଣି ଆସିବ ତାକୁ ଦେଖିକିରି ଆମେ ନିଷ୍ପତ୍ତି ନେବୁ ଆଉ ଗେଟ୍ ବନ୍ଦ କରିବା କି କ'ଣ କରିବା।
ପାଣି କମିବା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। 13ଟି ଜିଲ୍ଲାର 71ଟି ବ୍ଲକ କ୍ଷତିଗ୍ରସ୍ତ। 470ଟି ଗାଁ ଏବେ ଜଳ ଘେରରେ। ବନ୍ୟାରେ ପ୍ରାୟ 5 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। 190 ରିଲିଫ କେନ୍ଦ୍ରରେ ଲକ୍ଷେ ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। 90,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ବନ୍ୟାରେ ଅନେକ ଘର କ୍ଷତିଗ୍ରସ୍ତ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ହୋଇଛି ନଷ୍ଟ। ଆହୁରି 4 ଦିନ ଲାଗି ରହିବ ବନ୍ୟା ସ୍ଥିତି। ବ୍ରିଟେନରେ ଏବେ ବିଜୁଳି ସଙ୍କଟ। ବିଜୁଳି ଶୁଳ୍କ ବୃଦ୍ଧି ହେବା ଫଳରେ ଦେଶର ଜନସ୍ୱାସ୍ଥ୍ୟରେ ଜରୁରୀକାଳୀନ ପରିସ୍ଥିତି। ବିଜୁଳି ଶୁଳ୍କ ବୃଦ୍ଧି ଓ ବିଜୁଳି ସଙ୍କଟ କାରଣରୁ ଅତ୍ୟନ୍ତ ଥଣ୍ଡା ଘରେ ରହିବା ବଢ଼ାଇବ ବାର୍ଷିକ ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟସେବା ଉପରେ ମଧ୍ୟ ବଢ଼ିଛି ଏହାର ଚାପ। ପ୍ରବଳ ଲଘୁଚାପ ଜନିତ ବର୍ଷା ପାଇଁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରକୁ ଅତିରିକ୍ତ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଦଳ ପଠାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦେବଗଡ଼, କେନ୍ଦ୍ରାପଡ଼ା, କନ୍ଧମାଳ ଓ ଅନୁଗୁଳରେ ମଧ୍ୟ ହୋଇଛି ପ୍ରବଳ ବର୍ଷା। ପୁରୀ ଜିଲ୍ଲା ଗୋପରେ ହୋଇଛି 120 ମିଲିମିଟର ବର୍ଷା। ମହାନଦୀ ବନ୍ୟାଞ୍ଚଳରେ 2,77,995 ଉପଭୋକ୍ତା ଏବେ ବିଜୁଳି ସେବାରୁ ବଞ୍ଚିତ। ଖୋଲାଯାଇଛି 159ଟି ସ୍ୱାସ୍ଥ୍ୟସେବା ସହାୟତା କେନ୍ଦ୍ର, 110ଟି ମୋବାଇଲ ସ୍ୱାସ୍ଥ୍ୟ ଦଳ ନିୟୋଜିତ। ବଣ୍ଟାଯାଉଛି ହାଲୋଜେନ୍ ଔଷଧ ଓ ଓଆର୍ଏସ୍। ବର୍ତ୍ତମାନ ସୁଦ୍ଧା ଚିକିତ୍ସା କରାଯାଇଛି 5500 ବ୍ୟକ୍ତିଙ୍କୁ। 5ଟି ସାପକାମୁଡ଼ା ରୋଗୀଙ୍କ ଜୀବନ ରକ୍ଷା କରାଯାଇଛି। ଏସବୁ ବ୍ୟତୀତ 193ଟି ପ୍ରାଣୀଧନ ଚିକିତ୍ସା ଦଳ ମଧ୍ୟ ହୋଇଛନ୍ତି ନିୟୋଜିତ।
ହୀରାକୁଦରେ ବର୍ତ୍ତମାନ ଆମର 28ଟି ଗେଟ୍ ଚାଲିଛି, 24ଟି ଗେଟ୍ ବର୍ତ୍ତମାନ ଚାଲୁଛି।
ମୁଁ ସାର୍ କହିଦେଉଛି ଜଳସ୍ତର ସାର୍।
ଜଳସ୍ତର
621.93, 93,
621.93ରେ ଅଛି। କାଲି ଆମେ ଆପଣମାନଙ୍କୁ କହିଥିଲୁ ଆମେ ଚେଷ୍ଟା କରିବୁ 622 ତଳକୁ ସକାଳୁ ଆଣିବୁ ବୋଲି ଦିନ 12ଟା ଭିତରେ। ତାହା ବର୍ତ୍ତମାନ 621.93ରେ ଅଛି, 621.93ରେ ଅଛି।
1.93। ସାର୍।
ଇନଫ୍ଲୋ 3,23,000 କ୍ୟୁସେକ୍ ହେଉଛି, ଆଉଟଫ୍ଲୋ 4,10,000 ହେଉଛି।
323 ଲକ୍ଷ 23 ହଜାର, 4,10,000,
ସୋ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ।
620 ପହଞ୍ଚିବ।
ଆଉ ସେଇଥିପାଇଁ କିଛି ସମୟ ଆଗରୁ ଆମେ ଆଲୋଚନା କରି ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ମଡେଲିଂ ସବୁ କରିଥିଲେ, ତାଙ୍କର ଇଞ୍ଜିନିୟର ମାନେ ଆଲୋଚନା କରି ବର୍ତ୍ତମାନ ଆଉ 4ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାମାନେ ବର୍ତ୍ତମାନ 24 ଯେଉଁ ଗେଟ୍ ଥିଲା ସେ ଆସିକି 20 ହେବ।
ପ୍ରାଣୀ ସମ୍ପଦ ଚିକିତ୍ସା ଓ ଟିକାକରଣକୁ ବ୍ୟବହାର ଶୁଳ୍କ ଛାଡ଼ କଲେ ଓଡ଼ିଶା ସରକାର। ପ୍ରସ୍ତାବକୁ ଅନୁମୋଦନ କରିଥିଲେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଆୟୋଜିତ ପ୍ରାଣୀଧନ ଚିକିତ୍ସା ଶିବିରରେ ରିଲିଫ ପଦକ୍ଷେପ ସ୍ୱରୂପ ଅଗଷ୍ଟ 16ରୁ ଆରମ୍ଭ ହୋଇଥିବା 15 ଦିନିଆ କାର୍ଯ୍ୟକ୍ରମ ପାଇଁ ଶୁଳ୍କ ହେବ ଛାଡ଼। ଏଥିସହ ଏସ୍ଡିଆର୍ଏଫ୍ ମାର୍ଗଦର୍ଶିକା ଅନୁଯାୟୀ ଗୋପାଳନରେ ନିୟୋଜିତ ଚାଷୀମାନଙ୍କୁ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଦକ୍ଷିଣ ଏସିଆର ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଉଦ୍ୟମ ଅତ୍ୟନ୍ତ ଜରୁରୀ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରତ୍ୟାହାର ପରେ ଭାରତ ପାକିସ୍ତାନ ସମ୍ପର୍କ ହୋଇଥିଲା ଅତ୍ୟଧିକ ଖରାପ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ବନ୍ଦ ନ କଲେ ପାକିସ୍ତାନ ସହ ସମ୍ପର୍କ ରଖିବା ସମ୍ଭବ ନୁହେଁ ବୋଲି ଭାରତ ବାରମ୍ବାର ଦାବି କରିଆସୁଥିଲେ ହେଁ ତାହା ଜାରି ରଖିଛି ପାକିସ୍ତାନ। ଚିନ୍ତା ବଢ଼ାଉଛି ପାକିସ୍ତାନୀ ଡ୍ରୋନ୍। ଜମ୍ମୁ କାଶ୍ମୀରରେ ଏକାଧିକ ସ୍ଥାନରେ ପାକିସ୍ତାନୀ ଡ୍ରୋନ୍ ବୁଲୁଥିବାରୁ ଛାନଭିନ୍ ଆରମ୍ଭ କରିଛି ଜାତୀୟ ଅନୁସନ୍ଧାନ ଏଜେନ୍ସି। ବିଭିନ୍ନ ସ୍ଥାନରୁ ମାରଣାସ୍ତ୍ର ଜବତ କରାଯିବା ସହ ଦସ୍ତାବିଜ ମଧ୍ୟ କରାଯାଇଛି ଜବତ। ବିଗୁଡୁଛି ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା। ମସ୍ତିଷ୍କରେ ଜମିଛି ପାଣି, ପ୍ରାୟତଃ ମୃତ ସ୍ଥିତିରେ ଅଛି ମସ୍ତିଷ୍କ। କରୋନା ସଂକ୍ରମଣ ବିଷୟରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତ 4 ସପ୍ତାହ ମଧ୍ୟରେ ସମଗ୍ର ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 35%କୁ ପାଇଛି ବୃଦ୍ଧି। ପାଗ ଥଣ୍ଡା ରହିବା ଯୋଗୁଁ ସେତିକି ବଢୁଛି ବିପଦ। ତୁରନ୍ତ ବୁଷ୍ଟର ପାନ ନେବା ଦରକାର। ମୁଖା ପିନ୍ଧା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ମଧ୍ୟ ସଂଗଠନ ଦେଲା ପରାମର୍ଶ। ମହାମାରୀ ଆରମ୍ଭରୁ ବିଶ୍ୱରେ 59 କୋଟିରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। ଆମେରିକାର ସର୍ବାଧିକ 9.3 କୋଟି ମାମଲା ଚିହ୍ନଟ ହୋଇଥିବା ବେଳେ ଭାରତରେ 4.4 କୋଟି। ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କୁ ହତ୍ୟା ଧମକ। ମୁମ୍ବାଇ ପୋଲିସରେ ଅଭିଯୋଗ କରିଛନ୍ତି ସମୀର। ଜାରି ରହିଛି ତଦନ୍ତ। ଯେଉଁ ଟ୍ୱିଟର ଆକାଉଣ୍ଟରୁ ଧମକ ମିଳିଛି ତାହାର କେହି ଅନୁସରଣକାରୀ ନାହାନ୍ତି। ଏହା କେବଳ ଧମକ ପାଇଁ ଖୋଲାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆମେରିକାରେ ବସବାସ କରିବାକୁ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିଛନ୍ତି ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 2019 ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକତ୍ୱ ପରିତ୍ୟାଗ କରିଥିଲେ ରାଜପକ୍ଷେ। ବ୍ରିଟେନରେ ଖାଦ୍ୟ, ଇନ୍ଧନ ମୂଲ୍ୟବୃଦ୍ଧି ଏବଂ ପାରିଶ୍ରମିକ ବ୍ୟବସ୍ଥାରେ ଅବହେଳାକୁ ନେଇ ରେଳ କର୍ମଚାରୀଙ୍କ 11 ଦିନିଆ ଧର୍ମଘଟ ଡାକରା। 3 ଦଶନ୍ଧି ମଧ୍ୟରେ ଏହିଟି ହେବ ସବୁଠାରୁ ବିଶାଳ ଧର୍ମଘଟ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଂଗଠନର ବରିଷ୍ଠ କାର୍ଯ୍ୟନିର୍ବାହୀ ସିଏଫ୍ ଆଲେନ୍ ୱିସଲବର୍ଗ 15ଟି ଟିକସ ଛାଡ଼ ମାମଲାରେ ଦୋଷୀ ସାବ୍ୟସ୍ତ। ୱିସଲବର୍ଗ 5 ମାସର କାରାଦଣ୍ଡ ଭୋଗିବା ସହ ଦେବେ 15,97,74,000 ଟଙ୍କାର ଟିକସ ଜରିମାନା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। 2 ଜିଲ୍ଲାକୁ ନାଲି, 14 ଜିଲ୍ଲାକୁ କମଳା ଏବଂ 7 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ଅଛି ଭୂସ୍ଖଳନ ଯୋଗୁଁ କଚ୍ଚା ଘର ଏବଂ କଚ୍ଚା ରାସ୍ତା ଧୋଇଯିବା ଆଶଙ୍କା। ଆସନ୍ତାକାଲିଠାରୁ ଛତିଶଗଡ଼ରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।